ଭିଡ଼ିଓ କେମିତି ଆପଣମାନେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ସୁଟ୍ କରୁଛି ମୋ ମାମୁଁ ଘରେ, କାହିଁକିନା ଆଜି ହେଉଛି ମୋ ଭଉଣୀର ମଙ୍ଗନ। ଫାଷ୍ଟ ଭିଡ଼ିଓ ଦେଖି ସାରିଥିବେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ, ସେଥିରେ ମୋ ଗୋଟେ ଭଉଣୀ ବାହାଘର ଅଲରେଡ଼ି ସରିଗଲାଣି। ଆଜି ହେଉଛି ମୋ ଭଉଣୀର ମଙ୍ଗନ, ସେକେଣ୍ଡ ଭଉଣୀର କାଲି ତା ବାହାଘର। ତ ସେଥିପାଇଁ ଆମ ଘରେ, ଆମ ମାମୁଁ ଘରେ ପୁରା ହାଉସଫୁଲ୍, ସମସ୍ତେ ବନ୍ଧୁବାନ୍ଧବ ସବୁ ଆସି ପହଞ୍ଚି ସାରିଲେଣି। ତ ଆଜି ଆମର ମାନେ ହଳଦୀ ବିଧି ଅଛି, ତାପରେ ଆମର ପାଣିତୋଳା ନୀତି ଅଛି। ସବୁ ତକ ଭିଡ଼ିଓ ଆଜି କଭର୍ କରିବି, ସବୁ ତକ ଏକ୍ସପ୍ଲୋର କରିବି ଆପଣଙ୍କ ସହିତ। ତ ଭିଡ଼ିଓଟା ସେମିତି ଥାନ୍ତୁ, ଆମର ଜାଣନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, ଜମାରୁ ବି ଭୁଲିବେନି। ତ ଏବେ ଆଗକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ଚାଲିଛି। ଯାଉ ଟିକେ ଖାଇଦିଏ, କାହିଁକିନା ଆସି ପହଞ୍ଚିଲେ, ଏପର୍ଯ୍ୟନ୍ତ କିଛି ଖାଇନି, ଘର ବି କିଛି ଖାଇକି ଆସିନଥିଲି। ଏବେ ଯାଉଛି ଟିକେ ଖାଇଦେବି, ଖାଇ ଦେଇକି ଆଗକୁ କଥା ହେବା। ଆଉ ବାହାଘର ଅଛି ଆଜ୍ଞା, ଆମେ ବହୁତ ଦିନ ରହିବା, ବହୁତ ଦିନ କଥା ହେବା, କିଛି ବ୍ୟସ୍ତ ହେବାର। ତ ଏଇଠି ଆମର ଆସି ପହଞ୍ଚିଲା ପରେ ଆମର ପହଞ୍ଚିଲା ଆମର ଖାଇବାକୁ, ଆମର ବ୍ରେକଫାଷ୍ଟ ଆଇଲା ପୁରୀ, ଏପଟେ ଆମର ଡାଲମା।
ଅଳ୍ପ ଅଳ୍ପ ଦବ ବାସ୍।
ଆମର ଆଇଲା, ଏବେ ଟାଇମ୍ ହେଲା। ତାର ଦିଆହବ, ଖାଇଦେଇକି ଯିବା ଆଉ।
ଆଜି ଯାଇକି ଏଇଠି କାଟିବ, ସେ ବାରିକା ଆସିବ, ଏଇଠି କାଟିବ। ବାରିକା ଆସିବ, କାଟିବ।
ଆଜି ଆମର ଖାଇବାରେ କ'ଣ ହେଇଛି? ଭାତ ହେଇଛି, ଡାଲି ହେଇଛି, ଏ ଭଜା ହେଇଛି, ଖଟା ହେଇଛି। ୟାକୁ ବହୁତ ଭୋକ କରୁଛି। ଏ ବହୁତ ବଡ଼ ଲୋକ ଖାଉଛନ୍ତି ଏଠି। ଏଠି ଷ୍ଟାଇଲରେ ଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଖାଇପାରୁନାହାନ୍ତି। କ'ଣ କରିବା, ମୁହଁଟା ବାଧା ଦେଉଛି ଖାଇଲା ବେଳକୁ। ଆପଣଙ୍କର କ'ଣ ଅଛି? ଆପଣ ଲାଜ କରୁଛନ୍ତି ଖାଇବାରେ? କି ଲାଜ କରିବ? ଖାଇବା ଲାଜ କରନ୍ତୁନି, ଖାଆନ୍ତୁ, ଖାଆନ୍ତୁ, ଆପଣ ଖାଆନ୍ତୁ। ଏମିତି ଗୋଳା ହେଉଛି, ଏମିତି ଗୋଳେଇଲେ ଭଲ ଲାଗେ ଟେଷ୍ଟଟା। ପଜ ହେଇଗଲା, ପଜ ହେଇଗଲା, ପଜ ଅଛି। ଏବେ ପଜ ଅଛି। କ'ଣ ଏମିତି ଖାଆନ୍ତି? ଏମିତି ଖାଇଲେ ହଜମ ହେଇକି ପୁରା ଭିତରକୁ ଯାଏ।
ତ ଭାଇମାନେ, ଆମର ରାଜପୁତ ଜାତିରେ ଆମର ଗୋଟେ ରୀତି ରିବାଜ ଅଛି। ଆମର ବାହାଘର ସମୟରେ ମଟିଆନ ମରା ହେବ, ତା ସାଙ୍ଗରେ ଆମର ପାଣି ବି କଟା ହେବ। ତ ଏଇ କର୍ମଟା ଆମର ଭଉଣୀ ଭିଣେଇ ନହେଲେ ଆମର ଭାଇ ଭାଉଜ କରନ୍ତି। ତ ଯେହେତୁ ମୋ ଦିଦି ହେଉଛି ସବା ବଡ଼, ତ ସେଥିପାଇଁ ଭଉଣୀ ଭିଣେଇ କି ଭାଇ ଭାଉଜ କେହି ନାହାନ୍ତି। ତ ସେଥିପାଇଁ ମୋର ଦୁଇଟା ଭଉଣୀ, ସେମାନେ ଯାଉଛନ୍ତି ଏଇ କର୍ମ କରିବାକୁ। ତ ଏ କର୍ମ ସବୁ କେମିତି ହେଉଛି, ଆପଣମାନେ ଆଗରେ ଏମିତି ଥାଆନ୍ତୁ, ଦେଖନ୍ତୁ କେମିତି କ'ଣ କର୍ମ ଚାଲିଛି ଆଗକୁ। ତ ଏବେ ଆମର ସବୁ ପରିବାର ଲୋକ ଯାଉଛନ୍ତି ଆମର ଗୋଟେ ଦେବୀ ମାଙ୍କ ମନ୍ଦିରକୁ, ଯେଉଁଠିକି ଯାଇକି ଆମର ପାଣି ତୋଳା କାର୍ଯ୍ୟକ୍ରମ ହେବ, ତାପରେ ଆମର ମଟିଆନ, ତାପରେ ପାଣି କଟା ହେବ ବେଦୀରେ। ଆଉ ତ ଆପଣମାନେ ଯଦି ଏସବୁ ଜିନିଷ ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଆଗରେ ସବୁ ଜିନିଷ ଏକ୍ଜାକ୍ଟଲି ସବୁ ଅଛି, ଦେଖୁଥାନ୍ତି ଭିଡ଼ିଓରେ।
ଶାଢ଼ୀ ପଟିଆ ଲଗା, ଶାଢ଼ୀ ପଟିଆ ଲଗା, ମୁହଁ ପାଖରେ ଲଗା ନା।
ତ ଏବେ ଆମେ ସମସ୍ତେ ଆସି ପହଞ୍ଚି ସାରିଛୁ ଆମ ଦେବୀ ମାଙ୍କ ମନ୍ଦିରରେ, ଯେଉଁଠିକି ଆମର ପାଣି ତୋଳା କାର୍ଯ୍ୟକ୍ରମ, ଦେବୀଙ୍କୁ ଗାଧୁଆ କାର୍ଯ୍ୟକ୍ରମ ହେବ। ତ ଏବେ ଦେଖୁଥାନ୍ତୁ ଆପଣମାନେ ସମସ୍ତେ, ମନ୍ଦିରରେ ଆମେ ଆସି ପହଞ୍ଚି ସାରିଲୁଣି। ତା ଭିତରେ ଆମ ଦେବୀ ମାଙ୍କ ପୂଜା ଚାଲିଛି, ନନା ଆମର ପୂଜା କରୁଛନ୍ତି ଆସିକି।
ଏବେ ଆମର ଏଠି ମଟିଆନି ମାରା କାର୍ଯ୍ୟକ୍ରମଟା ବି ହେଉଛି। ତ ଏବେ ଦେଖୁଥାନ୍ତୁ ଆପଣମାନେ କେମିତି ଆମର ରିଚୁଆଲର ଅଛି। ତାପରେ ଏଠୁ ଆମର ଯେଉଁ ମାଟିଟା ଯିବ, ସେଇ ମାଟି ଯାଇକି ବେଦୀ ପ୍ରତିଷ୍ଠା ହେବ, ତାପରେ ବେଦୀ ପୂଜା ହେବ। ତ ଏବେ ଆମର ପାଣି କଟା କାର୍ଯ୍ୟକ୍ରମ ପାଇଁ ଆମର 7 ଥର ପାଣି ଭରା ହେଇକି ଢଳା ହେବ, ଏଇଟା ଗୋଟେ ଆମର ନିୟମ ଅଛି। ତ ଆମର ସେଇଟା କରିସାରିଲା ପରେ ଯେଉଁ 8 ନମ୍ବର ଥର ଯେଉଁ ପାଣିଟା ବାହାରେ, ସେ ପାଣି ଯାଇକି ସେଥିରେ ଆମର ପାଣି କଟା ହେବ। ତ ଏବେ ଆମର ପାଣି କଟା ନିୟମଟା ଯେଉଁ ରହିଛି ଆମର ରୀତିନୀତିରେ, ତ ସେଇଟା ଏବେ ଆମର ଏଠି ହେଉଛି, ଦେଖିପାରୁଥିବେ ଆପଣମାନେ। ଆମର ପାଣି କଟା ମାନେ ପାଣିକୁ କାଟିବା ନୁହଁ, ମାନେ ଆମର ଯେଉଁ ବାହାଘର ଯେଉଁ କଟାଳି ଧରନ୍ତି, ସେ କଟାଳିଟାକୁ ଥୁଆ ହେବ, ପାଣିଟା ଏମିତି ତା ଉପରେ ପଡ଼ିବ ଯେମିତି ପାଣିଟା ଦୁଇ ଭାଗ ହେଇକି ଯାଉଥିବ ମାଟି ଭିତରକୁ। ସେଇଟାକୁ ଆମର ପାଣି କଟା ନୀତି କୁହନ୍ତି। ତ ଏବେ ମୋ ଦିଦିର ବାଡ଼ୁଅ କର୍ମ ହେବ, ସେଥିପାଇଁ ନନା ଡାକିଲେ ଏବେ ବେଦୀକୁ, ସେଥିପାଇଁ ତାକୁ ନେଇକି ଯାଉଛନ୍ତି ସବୁ ଘର ଲୋକ ଆମର। ତ ବାଡ଼ୁଅ କର୍ମଟା ଆମର କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଅଛି ଆଗକୁ।
ତ ଆଜି ଆମର ଯାହା ରୀତିନୀତି କାର୍ଯ୍ୟକ୍ରମ ସବୁ ଥିଲା, ଏବେ ତାହା ସରିଲା। ତ ଏବେ ଆମେ ବସିଲୁଣି ଖାଇବାକୁ। ତ ଡିନରରେ ଆମର ଥିଲା ରୁଟି ଆଉ ଚିକେନ୍। ତ ଏବେ ଖାଇ ଦେଇକି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, କାହିଁକିନା ବହୁତ ଟାଇମ୍ ହେଲାଣି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।